ପହିଲି ରଜରେ ହେଲ୍ପ ଫର୍ ଫାଉଣ୍ଡେସନର ନିଆରା ସଜବାଜ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କୁଡ଼ସାହି ଗ୍ରାମ ପଞ୍ଚାୟତ ସାନ ରାଉତପଡ଼ା ଗାଁର କିଛି ଛୋଟ ପିଲା ଏବଂ ଗାଁର ଲୋକଙ୍କ ସହିତ ଜଳେଶ୍ୱର ହେଲ୍ପ ଫର୍ ଫାଉଣ୍ଡେସନର ସଦସ୍ୟମାନେ ରଜର ମଜା ନେଇଥିଲେ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ସମସ୍ତେ ହୁଅନ୍ତି ସଜବାଜ। 2 ବର୍ଷ ପରେ କୋଭିଡ କଟକଣା ହଟିଥିବାରୁ ପୁରପଲ୍ଲୀରେ ଉତ୍ସାହ, ଗାଁ ଗାଁରେ ଦୋଳି ସାଙ୍ଗକୁ ପୋଡ଼ପିଠା ପଣାରେ ଦୁଲୁକୁଛି ପରିବେଶ। ପହିଲି ରଜରେ ଝିଅମାନେ ନୂଆ ପୋଷାକ ପିନ୍ଧିବା ସହିତ ମୁଣ୍ଡରେ କୁକୁମ ଚନ୍ଦନ, ପାଦରେ ଅଳତା ଲଗାଇଥାନ୍ତି। ଏହା ସହିତ ପାନ ଖାଇ ଦୋଳି ଖେଳି ରଜ ମଉଜ କରିଛନ୍ତି। ଓଡ଼ିଆ ଘରର ବଡ଼ ପର୍ବ ହେଉଛି ରଜ। ରଜବତୀକୁ ମାଟିମା କୁହାଯାଏ। ରଜ ହେଉଛି କୁଆଁରୀ ଝିଅମାନଙ୍କ ପାଇଁ। ରଜ 3 ଦିନ ଧରି କାମ କରିବାକୁ ମନା, ଖାଲି ପାଦରେ ଯିବାକୁ ମନା। ହେଲ୍ପ ଫର୍ ଫାଉଣ୍ଡେସନର ସଦସ୍ୟମାନେ ଛୋଟ ପିଲାମାନଙ୍କୁ କିଛି ସୁଆଦିଆ ଖାଦ୍ୟ, ପିନ୍ଧିବା ପାଇଁ ପୋଷାକ, ପାଠ ପ୍ରତି ଆଗ୍ରହ ହେବା ପାଇଁ କିଛି ପୁସ୍ତକ, ଖାତା ଦେବା ସହିତ ପିଲାମାନଙ୍କ ସହିତ ପୁଚି ଖେଳିବା, ଦୋଳି ଖେଳିବାର ମଜା ନେଇଥିବା ଦେଖିବାକୁ ମିଳିଥିଲା।
ଯେଉଁ ଛୋଟ ଛୋଟ ଆଦିବାସୀ ସାହି ଅଛି, ତାଙ୍କ ପାଖରେ ଆମେ ଆସି ପହଞ୍ଚିଥିଲୁ। ଗତ ବର୍ଷ ମଧ୍ୟ ଏଇଭଳିଆ ଆମେ ପହଞ୍ଚିଥିଲୁ, ଖୁସି ବାଣ୍ଟିଥିଲୁ ସମସ୍ତଙ୍କ ସହିତ। ଏ ବର୍ଷ ବି ଖୁସି ବାଣ୍ଟିଛୁ। ଯାହା ବି ହଉ, 12 ମାସରେ 13 ପର୍ବ, ରଜ ଏକ ବଡ଼ ପର୍ବ। ତ ସବୁଆଡ଼େ ଧୁମଧାମରେ ପାଳନ ହେଉଥିଲା ବେଳେ ଏମାନଙ୍କ ପାଖରେ ଖୁସି ବାଣ୍ଟିବା ପାଇଁ କେହି ନାହାନ୍ତି। ତେଣୁ ହେଲ୍ପ ଫର ୟୁ ଫାଉଣ୍ଡେସନର ସମସ୍ତ ମେମ୍ବର ଆସି ଆମେ ଅଳ୍ପ ଖୁସି ବାଣ୍ଟିଥିଲୁ। ତାଙ୍କର ଆଜି ନାଚ ଗୀତରେ ଆମେ ନାଚିଥିଲୁ, ବହୁତ ବଢ଼ିଆ ଖୁସି ବାଣ୍ଟିଥିଲୁ। ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଡ୍ରେସ୍ ପ୍ରଦାନ କରିଥିଲୁ, ଖାଇବା ଦେଇଥିଲୁ, ତାଙ୍କ ସହିତ ଆମେ ଖେଳିଥିଲୁ, ପୁଚି ମଧ୍ୟ ଖେଳିଥିଲୁ ଏବଂ ସ୍ପିକିଂ ଖେଳିଥିଲୁ। ବହୁତ ଖୁସି ଲାଗିଲା ଆମକୁ। ଯାହା ବି ହଉ, ରଜ ପର୍ବ ଆମେ ଧୁମଧାମରେ ମନେଇଛୁ। ହେଲ୍ପ ଫର ୟୁ ଫାଉଣ୍ଡେସନର ସମସ୍ତ ସଦସ୍ୟ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସମସ୍ତେ ଆସିଥିଲେ। ଯାହା ବି ସମସ୍ତେ ମିଡ଼ିଆ ଭାଇମାନଙ୍କୁ ବି ମଧ୍ୟ ଧନ୍ୟବାଦ। ଜୟ ଜଗନ୍ନାଥ।
ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କ ସହିତ ଅନ୍ୟ ସଦସ୍ୟମାନେ ରଜ ଗୀତରେ କିଛି ସମୟ ନାଚିଥିଲେ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
12 ମାସରେ 13 ପର୍ବ, ସେଥିରେ ରଜ ପର୍ବ ଗୋଟେ ଅନ୍ୟତମ। ରଜ ପର୍ବ ଓଡ଼ିଆ ସଂସ୍କୃତି ପରମ୍ପରାର ପର୍ବ। ବହୁତ ଆନନ୍ଦ ଉଲ୍ଲାସରେ କୁନି କୁନି ଝିଅ ପିଲାମାନେ ଖୁସି ମନାନ୍ତି, ମଜା ମନାନ୍ତି ଏବଂ ଗାଁ ଦାଣ୍ଡରେ ଯୁବପିଢ଼ିମାନେ ତାସ, ପାନ ଖାଇ, ମିଠାପଣା, ପିଠାପଣା ସବୁ ଖାଇ ତାଙ୍କ ଘର ଭିତରେ ଆନନ୍ଦ ଉଲ୍ଲାସ ପାଳନ କରନ୍ତି। ମାତ୍ର ଆମେ ଯେଉଁ ଜାଗାରେ ପହଞ୍ଚିଥିଲୁ, ଏଇଟା ହେଉଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକର କୁର୍ସାଇ ପଞ୍ଚାୟତର ସାନରାଉତପଡ଼ା ଗ୍ରାମରେ। କୁନି କୁନି ପିଲାମାନେ ଆପଣ ଦେଖିପାରୁଥିବେ, ଏମାନେ ରଜ ପର୍ବ ଗୋଟେ ୟାଙ୍କ ସାଙ୍ଗରେ ପାଳନ କରିବା ଗୋଟେ ନିଆରା ଥିଲା। ଏମାନଙ୍କୁ ଆମ ସଂଗଠନର ପ୍ରତ୍ୟେକ ଭାଇ ଭଉଣୀମାନଙ୍କ କିଛି କିଛି ଆର୍ଥିକ ଅବଦାନ ବଳରେ ଆମେ ଏମାନଙ୍କୁ ନୂତନ ଡ୍ରେସ୍ ଦେଇଛୁ, କିଛି ସୁସ୍ୱାଦୁ ଖାଦ୍ୟ ମଧ୍ୟ ଦେଇଛୁ ଏବଂ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ପାଠ୍ୟପୁସ୍ତକ ମଧ୍ୟ ଦେଇଛୁ ଏବଂ ଏମାନଙ୍କ ସହିତ ଗୋଟେ ଖୁସି ବାଣ୍ଟିଛୁ। ପ୍ରକୃତରେ ରଜ ପର୍ବ କେମିତି ତାର ମଜା ଏମାନଙ୍କୁ ଆମେ ଆଜି ଦେଖେଇଛୁ। ବହୁତ ଆନନ୍ଦ ଉଲ୍ଲାସ, ଆମେ ନିଜେ ମଧ୍ୟ ବହୁତ ଖୁସି ଲାଗୁଛି ଏବଂ ଗ୍ରାମବାସୀ ମଧ୍ୟ ବହୁତ ସହଯୋଗ କରୁଥିଲେ, ସେମାନେ ବି ଆମ ସହିତ ଆସି ବହୁତ ଖୁସି ମନାଉଥିଲେ। ତେଣୁ ସର୍ବପ୍ରଥମେ ମୁଁ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ହେଲ୍ପ ଫର ୟୁ ଫାଉଣ୍ଡେସନର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଓଡ଼ିଶାର ଭାଇ ଭଉଣୀମାନେ ଆମ ସମାଜସେବା କ୍ଷେତ୍ରରେ ଆମ ମନୋବଳକୁ ଦୃଢ଼ କରୁଛନ୍ତି, ସେଥିପାଇଁ ମଧ୍ୟ ମୁଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।